Hello friends, welcome to Odia Path Sanskar channel. OSSSC ତରଫରୁ ଆପଣଙ୍କ ଯେଉଁ MPH ର ମେଲ୍ମାନଙ୍କର ଯେଉଁ 1451 ପୋଷ୍ଟ ବାହାରିଥିଲା, ତାର ଆମେ ଆଜି ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ଏଜ୍ କ'ଣ ରହିବ, ସାଲେରୀ କ'ଣ ରହିବ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ପୋଷ୍ଟ ବାହାରିଥିଲା କେତେ? ମଲ୍ଟି ପର୍ପଜ୍ ହେଲ୍ଥ ୱାର୍କରରେ ଆପଣଙ୍କର 1451 ଭ୍ୟାକେନ୍ସି ବାହାରିଥିଲା। ତାହା ଆଜି ଆମେ କ୍ୱାଲିଫିକେସନ୍ ବିଷୟରେ ଜାଣିବା, କାରଣ ଆପଣଙ୍କ ମେ ମାସରେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ମେ ମାସରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଜୁନ୍ ରହିବ ଆପଣଙ୍କର। ତ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିବ। ଜବ୍ ଲୋକେସନ୍ ଅଲ୍ ଓଡ଼ିଶା ଆପଣଙ୍କର ରହିବ। ତ ଆପଣମାନଙ୍କ କ୍ୟାଣ୍ଡିଡେଟ୍ମାନଙ୍କ ମିନିମମ୍ ଏଜ୍ କେତେ ରହିବ? ମିନିମମ୍ ଏଜ୍ ଆପଣଙ୍କ 21 ବର୍ଷରୁ 32 ବର୍ଷ ଆପଣଙ୍କର ରହିବ। ଆଜ୍ ପର୍ ଦ ରିଲାକ୍ସେସନ୍ କ'ଣ ରହିବ? SC, ST, PW candidate ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ ଆଉ ଫର୍ OBC candidate ପାଇଁ 3 ବର୍ଷ ରିଲାକ୍ସେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣମାନେ, ମେଲ୍ ମାନଙ୍କର କ'ଣ ରହିବ, କାରଣ ମେଲ୍ ମାନଙ୍କର ANM ରହିବନି। Education qualification detail ଅଛି। Candidate must have completed 12th class pass with diploma in the multi purpose health ୱାର୍କରେ କରିଥିବା ଦରକାର from a recognized university board ତରଫରୁ। ସାଲେରୀ କଥା ଯଦି ଆମେ କହିବା, ତ ଆପଣଙ୍କ ସାଲେରୀ ରହିବ 18,000ରୁ 65,100 ଟଙ୍କା ପର୍ ମନ୍ଥ ଭିତରେ ଆପଣଙ୍କ ସାଲେରୀ ରହିବ। Selection process written examination, document verification ଆପଣଙ୍କର ରହିବ। ତ ଏଇଥିରେ ଆପଣଙ୍କର ଯେଉଁ ମେଲ୍ ମାନଙ୍କର 1451 ପୋଷ୍ଟ ବାହାରିଛି, ତା'ର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ଏଜ୍ କେତେ ରହୁଛି ଆଉ ଆପଣଙ୍କର ସାଲେରୀ କେତେ ରହୁଛି, ତା ବିଷୟରେ ମୁଁ ଡିଟେଲ୍ସ କହିଦେଇଛି ଆପଣଙ୍କୁ। ଆପଣ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ଆପଣମାନେ ଜାଣିପାରିବେ ଆପଣ କ'ଣ କ'ଣ ଆସିବ। ତ ଏହା ଥିଲା ଯେଉଁ OSSSC MPH 1451 mail candidate ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁ ତା'ର ସିଲାବସ୍ ଆଉ ସରି, ସିଲାବସ୍ ତ ନୁହେଁ, ତା'ର ଏଜ୍ କ୍ୱାଲିଫିକେସନ୍ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.